ପିପିଲି ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା ହେବା ପାଇଁ ବର୍ଷେ ପୂରିଲାଣି। ହେଲେ ଏଯାଏଁ ଅନେକ ପ୍ରକଳ୍ପ କିଛି ବି କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଦାଣ୍ଡମୁକୁନ୍ଦପୁର ଶ୍ରୀ ଗୋପୀନାଥ ଦେବ ମନ୍ଦିର ପୁନରୁଦ୍ଧାର ଏବଂ ବଡ଼ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ହେଲେ ଏଯାଏଁ ପ୍ରକଳ୍ପ କାମ ଆରମ୍ଭ ହୋଇନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ।
ପିପିଲି ଡେଲାଙ୍ଗ ପାଇଁ 67 କୋଟି 68 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହା ଭିତରେ ଦାଣ୍ଡମୁକୁନ୍ଦପୁର ଓ ଗୋପୀନାଥ ଦେବ ମନ୍ଦିରର ପୁନରୁଦ୍ଧାର ଏବଂ ରାଜପଥ ପାର୍ଶ୍ୱରେ ଥିବା 33 ଏକର ପରିମିତ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଘୋଷଣା ହୋଇଥିଲା। ହେଲେ ବର୍ଷେ ବିତିଗଲାଣି, ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନି। ଶୀଘ୍ର ଏହା ଉପରେ ଧ୍ୟାନ ଦେଇ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ।
ସରକାର 3 କୋଟି ଟଙ୍କାର ଏକ ଅଟକଳ କରିଥିଲେ ମନ୍ଦିର ପୁନରୁଦ୍ଧାର ପାଇଁ ବା ପୁନର୍ନିର୍ମାଣ ପାଇଁ, କିନ୍ତୁ ତାହା ଏ କମ୍ ଆମାଉଣ୍ଟରେ କେବେ ହେଇପାରିବ ନାହିଁ। ତା ପାଇଁ ମିନିମମ୍ 20 କୋଟି ଟଙ୍କାର ପ୍ରୋଜେକ୍ଟ ଦରକାର, ଯାହାଦ୍ୱାରା କି ଏବେ ଆମ ଅଞ୍ଚଳ କେବଳ ନୁହେଁ, ଓଡ଼ିଶାର ଏକ ସୁବିଖ୍ୟାତ ମନ୍ଦିର ତିଆରି ହେବ।
ଅସୁବିଧା, ମନ୍ଦିରରେ ପାଣି ଗଳୁଛି, ମନ୍ଦିର ଛାତ ଫାଟିକିରି ପାଣି ଗଳୁଛି, ଆଉ ତାପରେ ଚାରିପଟେ ପାଚେରୀ ମେଲା ଅଛି, ଲୋକ ଯିବା ଆସିବା ସବୁ କରୁଛନ୍ତି।
ଆଗରୁ ମଧ୍ୟ 93 ମସିହାରୁ ମଧ୍ୟ ଯେଉଁ ଆମର ପର୍ଯ୍ୟଟକ ମନ୍ତ୍ରୀ ଥିଲେ, 93 ମସିହାରେ ମଧ୍ୟ ଆମକୁ ସ୍ୱପ୍ନ ଦେଖାଇଥିଲେ ଏଠି ବୋଟିଂ କମ୍ପ୍ଲେକ୍ସ ହେବ। ଏପର୍ଯ୍ୟନ୍ତ ଆଜ୍ଞା ବୋଟିଂ କମ୍ପ୍ଲେକ୍ସ କିଛି ହେଇପାରିଲାନି କି ଯେଉଁ ସରକାର ଡିକ୍ଲେୟାର କଲେ ମନ୍ଦିର ଉନ୍ନତିକରଣ କି ପୋଖରୀ ସୌନ୍ଦର୍ଯ୍ୟକରଣ, ସେ ବି ଏପର୍ଯ୍ୟନ୍ତ କୌଣସି କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ସେପଟେ ଘୋଷଣା ହୋଇଥିବା ସ୍ୱତନ୍ତ୍ର ପ୍ୟାକେଜ ଅନୁସାରେ କାମ କିଭଳି ଶୀଘ୍ର ଆରମ୍ଭ ହେବ, ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା କହିଛନ୍ତି ପିପିଲି ବିଧାୟକ।
ନିଶ୍ଚିତ ରୂପେ ମୁଁ ତା ଉପରେ ଥରେ କଲେକ୍ଟର ସାର୍ଙ୍କ ସହିତ ବି ଆଲୋଚନା କରିଛି ଏବଂ ଆଜି ମଧ୍ୟ ଆଉ ଥରେ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରିବି ଏବଂ କେତେ ଜଲ୍ଦି ସେ କାମ ଆରମ୍ଭ କରିବେ ତା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବି।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ପ୍ରକଳ୍ପ କାମ କେବେ ଆରମ୍ଭ ହେଉଛି ସେ ନେଇ ଅପେକ୍ଷାରେ ଲୋକେ। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।